ଆପଣଙ୍କ ପ୍ରଶ୍ନଟା ହେଉଛି, ଯେଉଁ ପବ୍ଲିକ ଗ୍ରିଭାନ୍ସ ନିଆଯାଉଛି ବିଭିନ୍ନ ସ୍ତରରେ, ଜିଲ୍ଲା ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ହେଉ, ଯେ ଏଇଠି ଜନଶୁଣାଣି ଠିକ୍ରେ ହେଉନାହିଁ ବୋଲି ବର୍ଷେ ପରେ ରାଜ୍ୟ ସରକାର ତାକୁ ଅନୁଭବ କଲେ। ମୋର ବ୍ୟକ୍ତିଗତ ଆନାଲିସିସ୍, ଗୋଟେ ବିଶ୍ଳେଷଣ ମୁଁ ଆପଣଙ୍କ ଆଗରେ ଦେଉଛି। ମୁଁ ଏହାର ଏତେ ପକ୍ଷପାତିତା ନୁହେଁ, ସପକ୍ଷବାଦୀ ନୁହେଁ। ବିଜୁବାବୁ 13 ଜିଲ୍ଲାରୁ 30 ଜିଲ୍ଲା କଲେ, 17ଟା ଜିଲ୍ଲା ବଢ଼େଇଲେ। 30 ଜିଲ୍ଲା କରିବାର ଉଦ୍ଦେଶ୍ୟ ଥିଲା ଯେ ପ୍ରଶାସନ ଲୋକଙ୍କ ଦୁଆରେ, administration at the door step of the people। ଯେଉଁଠି ଗ୍ରିଭାନ୍ସକୁ ଅଧିକା ସଂଖ୍ୟାରେ ଲୋକ ଆସନ୍ତି, ଏହା ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ସୂଚଉଛି ଯେ ପ୍ରଶାସନ ବିଫଳ ହେଇଛି ଲୋକମାନଙ୍କ ଦୁଆରେ ପହଞ୍ଚିବା ପାଇଁ। ତେଣୁ 13 ଜିଲ୍ଲାରୁ 30 ଜିଲ୍ଲା କରିବାର ଯଥାର୍ଥତା କେଉଁଠି ରହିଲା? ଧରନ୍ତୁ ପୁରୀ ଜିଲ୍ଲା ଗୋଟେ ଜିଲ୍ଲା ଥିଲା। ପୁରୀ ଜିଲ୍ଲାକୁ ଆସିବା ପାଇଁ ଆମର ଗଣିଆ ବ୍ଲକରୁ ଆମକୁ ଦିନେ ଲାଗୁଥିଲା। ଧର କୋରାପୁଟ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆସିବା ପାଇଁ ମାଲକାନଗିରିରୁ କି ଆପଣଙ୍କର ନବରଙ୍ଗପୁର ସେ ଉମରକୋଟରୁ, ଏଇ ଯେଉଁ ସବୁ ଅବ୍ୟବସ୍ଥା ଥିଲା, ତାକୁ ସୁଧାରିବା ପାଇଁ ହିଁ ଜିଲ୍ଲା କରାହେଇଥିଲା। ପ୍ରଶାସନ ଯେତେବେଳେ ବିଫଳ ହୁଏ ଲୋକଙ୍କ ଦୁଆରେ ପହଞ୍ଚିବା ପାଇଁ, ସେତେବେଳେ ଲୋକ ଗ୍ରିଭାନ୍ସକୁ ଆସନ୍ତି ବହୁମାତ୍ରାରେ। ତେଣୁ ସରକାରଙ୍କୁ ମୋର ଅନୁରୋଧ ରହିବ, ପ୍ରଶାସନକୁ କଡ଼ାକଡ଼ି ନିର୍ଦ୍ଦେଶ ଦିଅନ୍ତୁ ଯେମିତି ଗ୍ରିଭାନ୍ସକୁ ଗୋଟିଏ ହେଇକି ଲୋକ ନ ଆସନ୍ତୁ, ତାହେଲେ ଜଣାପଡ଼ିବ ସରକାର ଠିକ୍ ଅଛି।